ମ୍ୟାଡାମ, ପିଲାମାନେ ବହୁତ ଟେନସନରେ ଅଛନ୍ତି।
ଆଜ୍ଞା।
ଏକ ତ ଷ୍ଟେଟ୍ ବିଏଡ୍ ଏକ୍ଜାମ ଅଛି ମେ 31ରେ, ତା ସହିତ ତାଙ୍କର ସେମିଷ୍ଟାର ବି ବହୁତ ଲେଟ୍ରେ ସରୁଛି, ଏପ୍ରିଲ 20, 22nd ପାଖାପାଖି। ତା ସହିତ ଆର୍ଆଇ ବିଏଡ୍ ବି ଅଛି। କେମିତି କଣ ପଢିବେ?
ମ୍ୟାମ୍, ଦେଖନ୍ତୁ, ତାଙ୍କୁ ସେମିଷ୍ଟାର ସହିତ ଯେମିତି ହେଲେ ବି ବିଏଡ୍ ପାଇଁ ଟାଇମ୍ ଦେବାକୁ ପଡିବ। ଆଉ ଯଦି ଷ୍ଟେଟ୍ ବିଏଡ୍, ଆର୍ଆଇ ବିଏଡ୍ କହିବା, ତାହେଲେ ଷ୍ଟେଟ୍ ବିଏଡ୍, ଆର୍ଆଇ ବିଏଡ୍ ରେ ଯୋଉ ତିନିଟା ସବଜେକ୍ଟ ତାଙ୍କର ରହୁଛି, teaching aptitude, English and reasoning, ଏ ତିନିଟା ସମାନ ରହିଛି ଆର୍ଆଇ ବିଏଡ୍ ର ସିଲାବସ୍। ଜଷ୍ଟ ଟିଚିଂ ଆପ୍ଟିଟ୍ୟୁଡ ର ଗୋଟେ ଦିଟା ପୋର୍ସନ ଅଧିକ ଅଛି। ତ ସେମାନେ ଯଦି ଷ୍ଟେଟ୍ ବିଏଡ୍ ପାଇଁ ପ୍ରିପେୟାର ହଉଛନ୍ତି, ସେଟା ଆର୍ଆଇ ବିଏଡ୍ ପାଇଁ ବି ହେଲ୍ପଫୁଲ ହବ ଆଉ ଆର୍ଆଇ ବିଏଡ୍ କୁ ତାଙ୍କୁ ଆଉ ଗୋଟେ ମାସ ଅଧିକ ମିଳିବ ନା କଣ କହୁଛନ୍ତି?
ୟେସ୍ ମ୍ୟାଡାମ। ଆଣ୍ଡ ପିଲାମାନେ, ଏଇଟା ମନେ ରଖିଥାଅ କି ଏବେ ତମର ଟାଇମ ହଉଛି, ଯେତେ ପାରିବ ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ଏଇ ଟାଇମଟା କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଯେତେ ପିୱାଇକ୍ୟୁ ଆଉ ନ୍ୟୁ ନ୍ୟୁ ଏମସିକ୍ୟୁ ପାରୁଛ, ସେତେ ପ୍ରାକ୍ଟିସ କର, ଯୋଉଟା କି ତମ ଏକ୍ଜାମ ପାଇଁ ହେଲ୍ପଫୁଲ ହବ।
ତ ସେଇଥିପାଇଁ ଆମର ରିଭିଜନ ବ୍ୟାଚ୍ ବି ଅଛି, ଷ୍ଟୋରରେ ଆଭେଲେବୁଲ ଅଛି ବିଏଡ୍ କ୍ରାଶ କୋର୍ସ ବ୍ୟାଚ୍। ତମେ ଚାହିଁଲେ ନେଇପାରିବ। ଆଉ କିଛି ବି କ୍ୱାରି ଅଛି, ଗୋଟେ ନମ୍ବର ସ୍କ୍ରୋଲ ହଉଛି, ସେଥିରେ କଲ୍ କରିକି ନିଜର କ୍ୱାରି ସଲ୍ଭ କରିପାରିବ। Thank you.